କ'ଣ କରିବା ନା, ଆମେ ଗୋଟେ ସନସ୍କ୍ରିନ୍ ୟୁଜ୍ କରିବା। ଆମେ ତା'ର ପାଇଁ ଉପଚାର ହେଉଛି ସନସ୍କ୍ରିନ୍ ୟୁଜ୍ କରିବା, ଯେଉଁଟା SPF 30 ନାଁରେ ପରିଚିତ ବା ହାୟର। ପ୍ରତିଦିନ ଆପଣଙ୍କର ଡେଲି ଆକୁ ଯେତେବେଳେ ଖରାକୁ ବାହାରିବା ପୂର୍ବରୁ ଆପଣ ଲଗାନ୍ତୁ। ତାପରେ ଆପଣ ଗୋଟିଏ ୱେୟାର ପ୍ରୋଟେକ୍ଟିଭ୍ କ୍ଲଦିଂ ଆପଣ ଗୋଟିଏ ମିଳୁଛି ଯେ ସୂର୍ଯ୍ୟକିରଣ ରକ୍ଷା ପାଇବା ପାଇଁ କିଛି କିଛି ପିନ୍ଧିବା ପାଇଁ ଗୋଟେ କ୍ଲଦିଂ ମିଳୁଛି, ପୋଷାକ। ତେଣୁ ତାକୁ ମଧ୍ୟ ଆପଣ ହାତରେ ଗୋଡ଼ରେ ପିନ୍ଧିକି ଯାଇପାରିବେ। ଟୋପି ୟୁଜ୍ କରିପାରିବେ। ସନଗ୍ଲାସେସ୍ ୟୁଜ୍ କରନ୍ତୁ, କାହିଁକିନା ଆଖି ତଳଟି କଳା ପଡ଼ିବାର ବହୁତ ସମ୍ଭାବନା ରହିଥାଏ। ତେଣୁ ସନଗ୍ଲାସେସ୍ ୟୁଜ୍ କରନ୍ତୁ ଆଉ ସବୁବେଳେ ଯେତେ ପାରିବେ ଛାଇରେ ଯିବା ଆସିବା କରନ୍ତୁ ରେଗୁଲାରଲି। ଆଜିକାଲି ସମୟରେ ତ ନିହାତି ଭାବରେ ସମସ୍ତଙ୍କର ଏସି ହେଇଗଲାଣି, ସମସ୍ତେ ଏସିରେ ରହୁଛନ୍ତି, ଏ ପ୍ରୋବ୍ଲେମଟି ଆସୁନାହିଁ। କିନ୍ତୁ ଏସିରେ ରହିବାର।